କୁଜଙ୍ଗ ପୋଲିସ ଚୋରି ଅଭିଯୋଗରେ ଜଣଙ୍କୁ ଗିରଫ କରିଥିବାବେଳେ ନିକଟରୁ ତିନୋଟି ନଳକୂପ, 2 କୁଇଣ୍ଟାଲ କାଜୁ ଓ ଗୋଟିଏ ମଟରସାଇକେଲ ଜବତ କରାଯାଇଛି। କୁଜଙ୍ଗ ଥାନା ଅନ୍ତର୍ଗତ ବାଲିତୁଠ ଗ୍ରାମର ହରେକୃଷ୍ଣ ମୁଦୁଲି ବାଲିତୁଠ କଦମ୍ବ ମଠସ୍ଥିତ କଲ୍କି ଜଗନ୍ନାଥ ଆଶ୍ରମର ଏକ ଘରେ 2 କୁଇଣ୍ଟାଲ ଓଜନର କାଜୁ ତିନୋଟି ଜରି ପ୍ୟାକେଟରେ ରଖିଥିଲେ। ବୁଧବାର ରାତିରେ କାଜୁ ପ୍ୟାକେଟ କବାଟ ଭାଙ୍ଗି ଦୁର୍ବୃତ୍ତ ନେଇଯାଇଥିଲେ। ଏ ସମ୍ପର୍କରେ ହରେକୃଷ୍ଣ ଗୁରୁବାର ଦିନ କୁଜଙ୍ଗ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ମାମଲା ରୁଜୁ କରି ତିର୍ତ୍ତୋଲ ଏସ୍ଡିପିଓ ଚିନ୍ମୟ ରାଉତଙ୍କ ନେତୃତ୍ୱରେ ଛାନଭିନ କରାଯାଇଥିବା ବେଳେ ଗଣ୍ଡମୁଣ୍ଡ ଗାଁର ପପୁ ଓରଫ ବିଶ୍ୱଜିତ ପ୍ରଧାନଙ୍କୁ ଗିରଫ କରିବା ସହିତ ତା ନିକଟରୁ 2 କୁଇଣ୍ଟାଲ କାଜୁ ଜବତ କରିଥିଲା। ମାର୍ଚ୍ଚ 29 ତାରିଖରେ ନଳକୂପ ଓ ପାଣି ମଟର ଚୋରି କରିଥିବା ନେଇ ପୋଲିସ ମକଦ୍ଦମା ରୁଜୁ କରି ତଦନ୍ତ ଜାରି ରଖିଥିଲା। ପୋଲିସ ପଚରାଉଚରା ସମୟରେ ସେ ଚୋରିରେ ସମ୍ପୃକ୍ତ ଥିବା ସ୍ୱୀକାର କରିଥିଲା। ତା ନିକଟରୁ ତିନୋଟି ନଳକୂପ, ପାଣି ମୋଟର ସହିତ ବ୍ୟବହାର କରିଥିବା ମୋଟରସାଇକେଲକୁ ଜବତ କରିଥିବା ତିର୍ତ୍ତୋଲ ଏସ୍ଡିପିଓ ଚିନ୍ମୟ ରାଉତ ଓ କୁଜଙ୍ଗ ଥାନା ଅଧିକାରୀ ବଂଶୀଧର ପ୍ରଧାନ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଗତ 7/8 ତାରିଖ ରାତିରେ ଆମର ଦେଇଥିଲେ କଲ୍କି ଜଗନ୍ନାଥ ଆଶ୍ରମ, କଦମ ମଠ, ବାଲିକୁଟର। ସେଠି ଯିଏ ଅଛନ୍ତି, ମଠର ଚାଚୀ ଅଛନ୍ତି, ସେ ଗୋଟେ ରିପୋର୍ଟଟେ ଦେଇଥିଲେ ଯେ ରାତିରେ ତାଙ୍କର ସେ ଯୋଉ ପାଖରେ ଯୋଉ ତାଙ୍କର ମନ୍ଦିରର ଯୋଉ ଜାଗା ଅଛି, ସେ କାଜୁ ଜଙ୍ଗଲ ଯୋଉ ଅଛି, ସେ କାଜୁ କଲେକ୍ସନ ହେଇକି ଥିଲା। ତାଙ୍କର ମନ୍ଦିରର କବାଟ ଭାଙ୍ଗିକିରି ତା ଭିତରୁ କାଜୁ 3 ବସ୍ତା ଚୋରି ହେଇଥିଲା। ଆଉ ସେଇ ରିପୋର୍ଟକୁ ଆଧାର କରିକିନି ଆମର କୁଜଙ୍ଗ ଥାନାର 170 ନମ୍ବର କେସ୍ ଗୋଟେ ରେଜିଷ୍ଟ୍ରେସନ ହେଇଥିଲା। ସେଇଥିରେ ଆମେ ସେ ଆକ୍ୟୁଜକୁ, ବିଶ୍ୱଜିତକୁ ଆମେ ଆପ୍ରିହେଣ୍ଡ କରିଛୁ। ଆଉ ତାଠୁ ମଧ୍ୟ କାଗଜ କାଜୁ ଯୋଉ 3 ବସ୍ତା କାଜୁ ଯୋଉ ସେ ନେଇଥିଲା ଚୋରି କରିକି, ସେଟା ବି ଆମେ ତାକୁ ସିଜର କରିଛୁ। ଆଉ ଏଇ ଆକ୍ୟୁଜର ଆଗରୁ ମଧ୍ୟ ଗୋଟେ ଦୁଇଟି କେସ୍ ଅଛି। ଆଗରୁ ଗୋଟେ ସେଇ ଆମର ଇଏ ପାଖରୁ ମଟର ଚୋରି କରିଥିଲା, ଇଏରେ 131 ନମ୍ବର କେସ୍ ହେଇଥିଲା। ସେଥିରେ ହଉଛି ଚନ୍ଦ୍ରକାନ୍ତା ମଠ, ସେଠୁ ବି ସେ ଟ୍ୟୁବୱେଲ୍ ତିନିଟା ଆଉ ମଟର ଇଏ କରିଥିଲା। ସେଥିରୁ ଆମେ ଟ୍ୟୁବୱେଲ୍ ଗୁଡାକ ତାଠୁ ସିଜର କରାହେଇଛି। ଆଉ ଏଇ ସଂକ୍ରାନ୍ତରେ ଗୋଟେ ମଟର ସାଇକେଲ ବି ଯୋଉଟା ସେ ବ୍ୟବହାର କରୁଥିଲା, ସେ ମଟର ସାଇକେଲ ମଧ୍ୟ ସିଜର କରାହେଇଛି। ଆକ୍ୟୁଜ ଆଜି ଆରେଷ୍ଟ ହେଇକି ଫରୱାର୍ଡ କରାଯାଇଛି।
ସାର୍, ସେ ଓନ୍ଲି ପର୍ସନ ନା ଆଉ କିଏ ଅଛନ୍ତି ଏଥିରେ? ଆଉ କିଏ ଆ ଭିତରେ ଅଛନ୍ତି?
ନାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ ୟାର ଖାଲି ଇନଭଲଭମେଣ୍ଟ ଆସିଛି। ଆଉ ଯୋଉ ଡିସ୍ପୋଜାଲ କରିଛି, ସେଥିରେ ଆମେ ଯୋଉ କିଛି ଦେଖୁଛୁ ଯେ କୋଉ ଜାଗାରେ ଆଉ ଡିସ୍ପୋଜାଲ କଣ କରିଛି ଆଗ କେସ୍ରେ, ସେ ହିସାବରେ ଯାହାର ଇନଭଲଭମେଣ୍ଟ ଆସିବ, ସେମାନେ ଆରେଷ୍ଟ ହେଇକି ଫରୱାର୍ଡ।
ସାର୍, କାଲି ଇଏ ଏକୁଟିଆ ଆରେଷ୍ଟ ହେଇଥିଲା ନା ଆଉ କିଏ ଆରେଷ୍ଟ ହେଇଥିଲା?
ନାଇଁ, ଇଏ ଜଣେ ଆରେଷ୍ଟ ହେଇଥିଲା।
ସାର୍, ଏଇ ମାଲ ସବୁ ତାଙ୍କରି ଘରୁ ସିଜ୍ ହେଲା ନା ଆଉ କୋଉଠି ସିଜ୍ ହେଇଛି?
ନାଇଁ, ଏଇଟା ତାର ସେ ଯୋଉ ଇଏ ପାଖରେ ଘର ଗୋଟେ ଜାଗାରେ ସେ ରଖିଥିଲା, ତାକୁ ଲୁଚେଇକି ରଖିଥିଲା, ସେ ଜାଗାରେ ତାକୁ ସିଜର।
ଏରସମାରୁ ରାକେଶ ସୁତାରଙ୍କ ରିପୋର୍ଟ, ସନଷ୍ଟାର TV.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.